ହ୍ୟାଲୋ ପିଲାମାନେ, ଆମେ ଗଣିତ ବିଷୟରେ ଲସାଗୁ ଗସାଗୁର ବିଭିନ୍ନ ଧାରା ବା ବିଭିନ୍ନ ପଏଣ୍ଟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ବିଷୟର ସେଇ ଲସାଗୁ ଗସାଗୁ ସମ୍ବନ୍ଧୀୟ ଅନୁଶୀଳନୀ, ଯାହାକି ଷଷ୍ଠ ଶ୍ରେଣୀରେ ଅଛି, ଅଭ୍ୟାସ କାର୍ଯ୍ୟ 2.4, ଅଭ୍ୟାସ କାର୍ଯ୍ୟ 2.4, ଆମେ ସେଇ ଲସାଗୁ ଗସାଗୁ ସମ୍ବନ୍ଧୀୟ ଏବଂ କ୍ରମ ବିଭାଜନ ପ୍ରଣାଳୀ ସମ୍ବନ୍ଧୀୟ ଆମେ ସେଇ ଗଣିତ ଗୁଡ଼ା କରିଚାଲିବା। ତା ପୂର୍ବରୁ ମୁଁ କହୁଛି, ଏଇ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ ବା ବେଲ୍ ଆଇକନକୁ ଟଚ୍ କରିବା ପାଇଁ ପଛେଇବ ନାହିଁ। ଚ୍ୟାନେଲକୁ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରି ରଖିବ। ଆଜି ଆମେ ଆଲୋଚନା କରିବା ସେଇ ଅଭ୍ୟାସ କାର୍ଯ୍ୟ 2.4ର 1 ନମ୍ବରରେ ଦେଇଛି, ଯେଉଁ ନମ୍ବରଟି ବେଳେବେଳେ ପରୀକ୍ଷାରେ ଆସେ। ସେ ଦେଇଛି ସଂଖ୍ୟାଟି, ଏଇଟା କେତେ ସଂଖ୍ୟାଟି ଦେଖିପାରୁଥିବ? ଏଟା କେତେ? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ଲେଖିଦେଲା ଏବଂ ଏଇ ସଂଖ୍ୟାର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ପ୍ରଶ୍ନ ସେଇଆ କହୁଛି। ଏଇ ପ୍ରକାର ପ୍ରଶ୍ନ ଆସିଲେ, ମନେକର ଏଇଟା ଗୋଟେ ସଂଖ୍ୟା ଦେଇଛି, ଅଲଗା ଗୋଟେ ସଂଖ୍ୟା ତମକୁ ଦେବ, ହେଲେ ବି ତମେ କଣ କରିବ? ଏଇ ପ୍ରକାର ଯଦି ପ୍ରଶ୍ନ ଆସିବ, ତାହେଲେ କଣ କରିବ ନା, ଏଇ ଯୋଉ 27 ସଂଖ୍ୟାଟି, 27 ସଂଖ୍ୟାଟାକୁ ଏଇ 65,610ରେ ଥରେ ମିଶେଇ ଦବ ଏବଂ ଥରେ ବିୟୋଗ କରିଦେବ। ଯଦି ଥରେ ମିଶେଇ ଦେଲ, ଗୋଟିଏ ସଂଖ୍ୟା ବାହାରିଲା, ଆଉ ଥରେ ବିୟୋଗ କରିଦେଲେ ଆଉ ଗୋଟିଏ ସଂଖ୍ୟା ବାହାରିଲା। ତେବେ ଆମର ଦୁଇଟି ସଂଖ୍ୟା ନିର୍ଣ୍ଣୟ ହେଇଗଲା। ଆମକୁ ପ୍ରଶ୍ନ କହିଥିଲା ଯେ ଦୁଇଟି ସଂଖ୍ୟା ବାହାର କର। ତେବେ ଆମେ ଲେଖିବା ସେମିତି 65,610 ପ୍ଲସ୍ ଇଏ ହେଇଗଲା କେତେ? 27 ସମାନ କେତେ ହେବ? ଇଏ 7, 7ରେ 0, ଇଏ ହେଇଗଲା ତମର, ମନେକର ତଳକୁ ତଳ ମିଶେଇବ, ତମକୁ ଯଦି ଅସୁବିଧା ହଉଛି, ଇଏ 7 2 1 3 6 5 6, 6 5 6 3 7 ହେଇଗଲା। ସଂଖ୍ୟାଟା କେତେ ହେଇଗଲା? 6 5 6 3 7, ଗୋଟେ ସଂଖ୍ୟା ବାହାରିଲା। ପୁଣି ମୁଁ କହିଥିଲି ବିୟୋଗ କରିବ। 6 5 6 1 0 ବିୟୋଗ କେତେ? 27 ହେଲା। ଆଚ୍ଛା, ବର୍ତ୍ତମାନ ତାକୁ 27 କାଟିଦେବା। ଏଟା ଥରେ ଯୋଗ କରିଥିଲେ, ଥରେ ବିୟୋଗ କରିଦିଅ। ଆଚ୍ଛା, 10ରୁ 7 ଗଲେ ହେଲା 3। ଇଏ କେତେ? ଏଠି କେତେ ଅଛି? 0। ଏଠୁ ଆଣିଲା 1। 10ରୁ 2 ଗଲେ ହେଲା 8। ଇଏ ହେଲା 5, ଇଏ ହେଲା 5, ଇଏ ହେଲା 5। ସଂଖ୍ୟାଟା କେତେ ହେଲା? 65583। ଦେଖ ପିଲାମାନେ, କେତେବେଳେ ସଂଖ୍ୟା ଗୁଡ଼ିକ କେତେବେଳେ ଓଡ଼ିଆରେ କୁହାହଉଛି, କେତେବେଳେ ଇଂଲିଶ ଟର୍ମରେ ବି କୁହାହଉଛି। କିନ୍ତୁ ତମେ ତ ଷଷ୍ଠ ଶ୍ରେଣୀରେ ପଢୁଛ, ବୁଝିପାରିବ ଅଟୋମେଟିକ, ଅସୁବିଧା କିଛି ନାହିଁ, ନୁହଁ କି? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସେ ବେଳେ ବେଳେ ଯେ ଦୁଇଟି ପାଖାପାଖି ସଂଖ୍ୟା ବା କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର, ସେ 2 ନମ୍ବରରେ ଦେଇଛି, କ୍ରମିକ ସଂଖ୍ୟାର ଗସାଗୁ କେତେ? ଗସାଗୁ ନିର୍ଣ୍ଣୟ କର, ଏଇଟା ଦେଇଛି। ମନେ ରଖିବ, କ୍ରମିକ ସଂଖ୍ୟା କହିଲେ ମନେକର ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ହେଲା 6। ଏମାନେ କ୍ରମିକ ସଂଖ୍ୟା 5 ଆଉ 6। ଏହିପରି ଯଦି ଲାଗି ଲାଗି କ୍ରମିକ ସଂଖ୍ୟା କହିଥିବ କିମ୍ବା ପାଖାପାଖି ସଂଖ୍ୟା କହିଥିବ, ବୁଝିହେଲା? ପାଖାପାଖି ସଂଖ୍ୟା କହିଥିବ କିମ୍ବା ଲଗାଲଗି ସଂଖ୍ୟା କହିଥିବ, ଏଇମାନଙ୍କର ଗସାଗୁ ସଦା ସର୍ବଦା ମନେ ରଖିବ 1 ହୁଏ। କେତେ ହୁଏ? 1 ହୁଏ। ତେଣୁ କ୍ରମିକ ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କର ଯୋଉ କହିଲା, କଣ ଆମେ ଲେଖିପାରିବା? ତାର ଉତ୍ତର ଡାଇରେକ୍ଟ ଆମେ 1 ବୋଲି ଲେଖିପାରିବା। କାହିଁକି ନା ଆମେ ଯେତେବେଳେ ଗସାଗୁ ଲସାଗୁ ଆଲୋଚନା କରୁଥିଲେ, ସେଇ ସମୟରେ ମୁଁ କହିଛି। ଏଇଟା ତମର ମନେ ଥିବ ସେ ଭିଡ଼ିଓରେ, ସେ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଚ୍ଛା, ନେକ୍ସଟ ନମ୍ବର ଦେଲା 3 ନମ୍ବର। 3 ନମ୍ବରଟା ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ? ଆମେ ତାକୁ ପୁଣି ସମାଧାନ କରିବା 3 ନମ୍ବରକୁ। ସେ କଣ କହିଲା ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029, କେତେ ଦେଇଛି? 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, ଭାଗଶେଷ ରହିବ। ଦେଖ, ତୁମକୁ ଆଗ ଚିନ୍ତା କରିବାକୁ ପଡିବ ପ୍ରଶ୍ନ କଣ କହୁଛି। ଯେହେତୁ 5 ଭାଗଶେଷ ରହୁଥିବାରୁ ସଂଖ୍ୟା ଗୁଡ଼ିକରୁ ଯଦି ଆମେ 5 ବିୟୋଗ କରିଦେବା, ମନେ ରଖିଥିବ ଏଇଟା ଗୋଟେ ମେଥଡ। ଯଦି ଆମେ 5 ଭାଗଶେଷ ରହିବ ମାନେ ଏଇ ସଂଖ୍ୟାରୁ 5 ବିୟୋଗ କରିଦେବା, ଏଇ ସଂଖ୍ୟାରୁ 5 ବିୟୋଗ କରିଦେବା। ଯଦି ଆମେ 5 ବିୟୋଗ କରିଦେବା ତାହେଲେ କଣ ହବ? ଅଟୋମେଟିକ ବିଭାଜ୍ୟ ହେଇଯିବ। ଇଏ 5 ଭାଗଶେଷ ଅଛି ମାନେ ସିଏ ବିଭାଜ୍ୟ ହେଇ ନାହିଁ, ଏଟା ଆମକୁ ବୁଝିବାକୁ ପଡିବ। ତେଣୁ କଣ କରିବ? 245ରୁ ପ୍ରଥମରେ 5 କାଟିଦିଅ, ଇଏ ରହିଗଲା 240। ସେହିପରି 1029ରୁ କେତେ କାଟିବ? 5 କାଟିଦିଅ, କେତେ ରହିଲା? 1024। ବର୍ତ୍ତମାନ କଣ କରିବ? ଏଇ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିଦେବ। ତେବେ ଏଇ ଦୁଇଟି ସଂଖ୍ୟାର ଗସାଗୁ ତମେ ଯେମିତି ବାହାର କରି ସାରିଲ, ତାପରେ କଣ ହବ ଜଣା ପଡିଯିବ ଯେ କେତେ ଦ୍ୱାରା କଣ ହଉଛି। ଆମେ ଗସାଗୁ ବାହାର କରିବା 240 ଆଉ 1024। କୋଉ ପ୍ରକ୍ରିୟାରେ ବାହାର କରିବ? କାରଣ ତମେ କ୍ରମ ବିଭାଜନ ପ୍ରଣାଳୀ ଜାଣିଛ, ତେଣୁ କ୍ରମ ବିଭାଜନ ପ୍ରଣାଳୀକୁ ଆମେ ଯିବା। କ୍ରମ ବିଭାଜନ ପ୍ରଣାଳୀ କଲାବେଳେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ହରଣ କରାଯାଏ। ଇଏ ହେଇଗଲା 240। ଦେଖ, ଇଏ ହଉଛି କ୍ରମ ବିଭାଜନ ପ୍ରଣାଳୀ ମାଧ୍ୟମରେ ଆମେ ବାହାର କରୁଛେ, ବୁଝିହେଲା? ତମ ପାଇଁ ଯୋଉଟା ଦରକାର ନିହାତି। ତେବେ ଆମର 1024କୁ ଆମେ କଣ କରିବା? 240ରେ ଭାଗ କଲେ ଇଏ ହେଇଯିବ 4, 4 ଯିବ, 4 0 0, 4 ଚଉ 16, 6 ରକ୍ଷାଣି 1, 4 ଦୁଣେ 8, 1 9। 5 ତ ଯିବନି, 5 ଗଲେ 5 0 0, 5 20, 0 ରକ୍ଷାଣି 2, 5 ଦୁଣେ 10, 2 ବା ବେଶୀ ହେଇଯିବ, ତେଣୁ 4 ଯିବ। 4 ଗଲେ 960 ହେଲା, ଇଏ କାଟିଦେଲେ 4, ଇଏ ହେଇଗଲା କେତେ? 12ରୁ 6 ଗଲେ 6, ଏଠି ଆଣିଲା 1, 12ରୁ 6 ଗଲେ 6 ହେଲା, ଏଠି 9 ଅଛି, 9ରୁ 9 ଗଲେ 0। ତେଣୁ ଏଇ ସଂଖ୍ୟାଟାକୁ ପୁଣି ଏପଟେ ଲେଖିବାକୁ ପଡେ, ତୋର ମନେ ପଡୁଛି ତ ମୁଁ ଯୋଉ ବତେଇଛି? ତେଣୁ 240କୁ ଏଠି ପୁଣି ଲେଖିଲେ, ପୁଣି 240କୁ ଆମେ 64ରେ ହରିବା। 64ରେ ହରିଲେ ଏଟା 3 ଗଲେ 3 ଚଉ 12, 318, 4 ଗଲେ 424, ବେଶୀ ହେଇଯାଉଛି 4 ଗଲେ, ତେଣୁ ଏଟାକୁ ପକେଇବା 3। 3 ଚଉ 12, 2 ରଖାଣି 1, 318, 1 19, 192 ହେଲା। ଆଚ୍ଛା, 192କୁ କାଟିଦେବା, ଇଏ 10ରୁ 2 ଗଲେ 8, 10ରୁ 2 ଗଲେ 8, ଇଏ ହେଲା 3ରୁ 9 ଯିବନି, ଏଠୁ ଆଣିଲା 1, 13ରୁ 9 ଗଲେ 4। ବର୍ତ୍ତମାନ ଏଟା ପୁଣି ଏଠିକି ଯିବ, 64 ଆସିଗଲା ଧୀରେ ଧୀରେ। ଆଚ୍ଛା, ବର୍ତ୍ତମାନ କେତେ ଯିବ? 48 ଦୁଇ ଗୁଣେ ବି ତ ଯାଇପାରିବନି, 1 ଯିବ ନା, 1 ଗଲା 48। 14ରୁ 8 ଗଲେ 6, 14ରୁ 8 ଗଲେ 6, ଏଠି ଅଛି 5ରୁ 4 ଗଲେ 1। ତାପରେ ପୁଣି 48 ଏଠିକି ଆସିଲା, କେତେ ଯିବ? 16 ତିରି 48। ଏଇ ହିସାବରେ ଛିଣ୍ଡିଗଲା, ଦେଖିଲ? ତାହେଲେ ଆମର ଏଠି କୋଉ ସଂଖ୍ୟାଟା ବାହାରିଲା? 16। ତେବେ ଆମେ ଜାଣିପାରିଲେ ଏଇଠୁ ଯେ 16 ଦ୍ୱାରା ଭାଗ କଲେ, ଯଦି ଏ ସଂଖ୍ୟାମାନଙ୍କୁ ଆମେ ଯଦି 16 ଦ୍ୱାରା ଭାଗ କରିବା, ତାହେଲେ କ'ଣ ହବ? ପ୍ରତ୍ୟେକ କ୍ଷେତ୍ରରେ 5 ଭାଗଶେଷ ରହିବ। ମନେ ରହିଲା? ସେହିପରି ତମର କ୍ରମ ବିଭାଜନ ପ୍ରଣାଳୀରେ ଆମର ଯୋଉ ଅଲଗା ସବୁ ଗଣିତ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା ନମ୍ବର ଅନୁସାରେ। ସେ ପର୍ଯ୍ୟନ୍ତ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ।